ପ୍ରଦେଶ କଂଗ୍ରେସର ସଭାପତି ଭାବେ ନିଯୁକ୍ତି ପାଇବାର 2 ମାସ ପରେ ନିଯୁକ୍ତି ପାଇଛନ୍ତି ଦଳର କର୍ମକର୍ତ୍ତା। ନୂଆ କମିଟି ଗଠନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ସୁପାରିଶ ଆଧାରରେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଞ୍ଜୁରୀ ଦେଇଥିବା ଏଆଇସିସି ସାଧାରଣ ସମ୍ପାଦକ ତଥା ସାଂସଦ କେସି ବେଣୁଗୋପାଳ ଜଣାଇଛନ୍ତି। ଓଡ଼ିଆ ପ୍ରଦେଶ କଂଗ୍ରେସ କମିଟି ପାଇଁ ନୂଆ ଉପସଭାପତି ଓ ସାଧାରଣ ସମ୍ପାଦକଙ୍କ ତାଲିକା ଜାରି କରିଛି ଏଆଇସିସି। କଂଗ୍ରେସର ନୂଆ କମିଟିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। କହିଛନ୍ତି, ଏ ପରିସ୍ଥିତିରେ ଗୋଟିଏ ପାରଦର୍ଶୀ ଟିମ୍ ଗଠନର ଆବଶ୍ୟକ। ସଭାପତି ଯାହାକୁ ନେଇ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ନେଇ ଟିମ୍ ଗଠନ କରିବେ। ଏ ଟିମ୍ କେମିତି କାମ କରୁଛି, କାମରୁ ଆପଣ ଜାଣିବେ। ସେ କେଉଁ ଦିଗରୁ ଟିମ୍ କରିଛନ୍ତି, ସେ ହିଁ କହିପାରିବେ। ମୋର ସମର୍ଥନ ସବୁବେଳେ କଂଗ୍ରେସ ସହ ଅଛି। ସେପଟେ କମିଟିରେ ମହମ୍ମଦ ମୋକିମ କିମ୍ବା ତାଙ୍କ ଝିଅ ସୋଫିଆ ଫିରଦୋସ ନଥିବା ନେଇ ମୁହଁ ଖୋଲିଛନ୍ତି ସୋଫିଆ। ସେ ଶାଣିତ ସ୍ୱରରେ କହିଛନ୍ତି, କମିଟିରେ ଆଜି ସ୍ଥାନ ମିଳିନି, ହେଲେ ଆଗକୁ ମିଳିବ।
ସିଏ ଯଦି ନିଷ୍ପତ୍ତି କରିଥିବେ ତାଙ୍କର ନିଜର ଗୋଟେ ଟିମ୍ ତିଆରି କରିବେ, ଯେଉଁମାନେ ବହୁତ ସଫଳତାର ସହିତ କାମ କରିବେ, ସେ ଦୃଷ୍ଟିରୁ ତାଙ୍କୁ ଯେତେବେଳେ ସଭାପତି କରାହେଇଛି, ତାଙ୍କୁ ବିଶ୍ୱାସ କରିକି ତାଙ୍କ ହାତରେ ସେ ଟିମ୍ ଦିଆହେଇଛି ସେ କାମ କରିବା ପାଇଁ। ଏବଂ ଅଭିଜ୍ଞତା, ସେ ତ ନିଜ ଅଭିଜ୍ଞ, ଆଉ ଅଭିଜ୍ଞ କିଏ ଅଧିକ ଯାଇକି ପରାମର୍ଶ ଦେଲେ ତାଙ୍କ ଅଭିଜ୍ଞତା ତାଙ୍କ ପାଖରେ କାମ କରିବ ବୋଲି କେମିତି ଆମେ ଭାବିବା?
ଆଣ୍ଡ ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିରେ ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ନୂତନ ଭାବେ କମିଟିରେ ସ୍ଥାନ ପାଇଥିବା କଂଗ୍ରେସ ନେତା ମଙ୍ଗୁ ଖିଲ କହିଛନ୍ତି, କମିଟିରେ ନୂଆ ମୁହଁ ଅଛନ୍ତି, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବୁ। ସେପଟେ କଂଗ୍ରେସ ଉପସଭାପତି ଦେବାଶିଷ ପଟ୍ଟନାୟକ କହିଛନ୍ତି, ନୂତନ କମିଟି ଏକ କ୍ରିୟାଶୀଳ କମିଟି, ବହୁ ଅଭିଜ୍ଞତା ସଦସ୍ୟ ଏଥିରେ ସ୍ଥାନ ପାଇଛନ୍ତି ଏବଂ କମିଟି ଭଲ କାମ କରିବ। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଏ କମିଟି କଂଗ୍ରେସ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନାହିଁ। ଯଦି ଆଗକୁ କଂଗ୍ରେସ ଜିଲ୍ଲା ସ୍ତରରେ କମିଟି ଗଠନ କରେ, ତେବେ କଂଗ୍ରେସ ତୃଣମୂଳ ସ୍ତରରେ ଭଲ କରିବ।
ବହୁତ ଖୁସି ଲାଗୁଛି ଯେତେବେଳେ ଗୋଟେ ଏଡ଼େ ବଡ଼ ଗୋଟେ ପିସିସି ଟିମ୍ ଭିତରେ ବା ପିସିସି କମିଟି ଭିତରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୋଟେ ବହୁତ ଖୁସି ଲାଗୁଛି। ବହୁତ ମାନେ ଗର୍ବ ଅନୁଭବ ମଧ୍ୟ କରୁଛି ଯେ ଏଡ଼େ ବଡ଼ ଗୋଟେ କମିଟିରେ ଆମ ନାଁଟା ସ୍ଥାନ ପାଇବାଟା ଗୋଟେ ବହୁତ ଆମ ପାଇଁ ଭାଗ୍ୟ।
ନୂଆ ଟିମ୍ରେ କେମିତି ଦେଖୁଛନ୍ତି ଆପଣ?
କାମ ବହୁତ ଭଲ ହେବ। ସବୁ ସମାଜର ସବୁ ସେକ୍ସନର ଲୋକକୁ ନେଇକି କମିଟି କରାହେଇଛି। କମିଟି ଗୋଟେ ଛୋଟ କମିଟି ହେଇଛି, କ୍ରିୟାଶୀଳ କମିଟି ହେଇଛି, ବହୁତ ଅଭିଜ୍ଞ ଲୋକ ତା ଦେହରେ ଅଛନ୍ତି।
ବୟସ୍କ ଭୂମିକା ନାହିଁ କେମିତି? କଂଗ୍ରେସର ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେଥିରେ ବୟସ୍କ ଲୋକମାନେ ଅଛନ୍ତି ସମସ୍ତେ। ଏବେ କାଲି କିଛି କମିଟି ହେଇଛି, କିଛି ଉପସଭାପତି ହେଇଛନ୍ତି, କିଛି ସାଧାରଣ ସମ୍ପାଦକ ହେଇଛନ୍ତି, କିଛି ସମ୍ପାଦକ ହେଇଛନ୍ତି ଏବଂ ଦଳର ଜଣେ କୋଷାଧ୍ୟକ୍ଷ ନିଯୁକ୍ତ ହେଇଛନ୍ତି। ଠିକ୍ ହେଲା। ଏଇଟା କମିଟି ସରିନି ଆଜ୍ଞା। ମହିଳା କମିଟି ହେଲାଣି, ଅନ୍ୟାନ୍ୟ ବହୁତ କମିଟି ଅଛି ହେଇନି, ମିଡ଼ିଆ ସେଲ୍ ବି ହେଇନି। କିନ୍ତୁ ଏଇଟା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହଁ ଆଜ୍ଞା। କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ କରିବା।
ବହୁ ପୁରୁଣା ନେତା କମିଟିରେ ସ୍ଥାନ ପାଇନଥିବା ବେଳେ ତିନି ବିଧାୟକ ମଧ୍ୟ ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ହେଲେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଅସନ୍ତୋଷ ନେତା। କୋରାପୁଟରୁ ସତ୍ୟଜିତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।